Hello, hello, good morning. ତ ଆଜି ହେଉଛି ମହାଶିବରାତ୍ରି ଆଣ୍ଡ ମାମୁନି ଦିଦିଙ୍କର ମୋର ଯାଇଛୁ ମନ୍ଦିର, କାହିଁକି ନା ଆମେ ଦୁଇ ଜଣ କରୁଛୁ କାଷ୍ଠା। ଆଉ ଏପଟେ ମନ୍ଦିର ବହୁତ ହି ଭିଡ଼ ହେଇଛି, ବଟ୍ କ'ଣ କରିବା, ବାବାଙ୍କୁ ଦେଖା କରିବା ପାଇଁ ଆମେ ଲାଇନ୍ରେ ଛିଡ଼ା ହେବାକୁ ବି ରେଡ଼ି ଅଛୁ। ତ 2 ଘଣ୍ଟା ୱେଟ୍ କରିବା ପରେ ଆମେ ବାବାଙ୍କୁ ବହୁତ ଭଲରେ ଦର୍ଶନ କରିଦେଲୁ। ବଟ୍ ହାଲତ ଟିକେ ଟିକେ ଖରାପ ହେଇଯାଉଥିଲା, କାହିଁକିନା ଦିନସାରା ଆମେ କାଷ୍ଠା କରିଛୁ, ନିର୍ଜଳ ଉପବାସ। ବଟ୍ ସବୁ ଠିକ୍ ହିଁ ହେବ, ବାବା ଅଛନ୍ତି। ଫେର୍ ଖୁସିରେ ମୋର ଗଲୁ ଇଭିନିଂରେ ମନ୍ଦିର। ତ ଦୀପ ଲଗାଇବା ପାଇଁ ମୁଁ ସବୁ ସଜଡ଼ା ସଜଡ଼ି କରିକି ଥୋଉଥିଲି। ଫାଷ୍ଟ ଚାଉଳ ରଖିକି ତା ଉପରେ ଦୀପ ଥୋଇଦେଲି, ଫିର୍ ଲଗେଇଦେଲି ଦୀପ। ଆଣ୍ଡ ଦୀପ ଲଗେଇ ସାରିବା ପରେ ଖୁସି କରୁଥିଲା ଓମ୍, ଆଣ୍ଡ ସେ ଫାର୍ଷ୍ଟ ଟାଇମ୍ ପାଇଁ ବହୁତ ଭଲ ଓମ୍ କରିଛି। ଦେନ୍ ଆମ ମନ୍ଦିର ଦେଖ କେତେ ସୁନ୍ଦର ଦେଖାଯାଉଛି। ଆମ ଧବଳେଶ୍ୱର ମନ୍ଦିର ସବୁବେଳେ ଏମିତି ସୁନ୍ଦର ହିଁ ଦେଖାଯାଏ। ଆଉ ଆମ ସହ ଦେଖା ହେଇଗଲେ ଟାଙ୍କି ଆଣ୍ଡ ଘୋଡ଼ା। ଆଣ୍ଡ ଘୋଡ଼ାକୁ ଯେତେବେଳେ ଦେଖିବ, ବାସ୍ ଫୋନ୍ରେ ହିଁ ଗପୁଛି। ବାବାଙ୍କର ଦର୍ଶନ ପରେ ଫିର ଉଠିଗଲା ମହାଦୀପ।